ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ବୁଧବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଧାଗଢ଼ା 1,88,000 ଘର ଡିସେମ୍ବର ସୁଦ୍ଧା ଶେଷ କର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବେ ଅଧାପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ସରକାର ଗରିବ ଓ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି, ପିଏମ୍ୱାଇଜିରେ ମାତ୍ର 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,582 ଘର ଏବେ ଅଧାପନ୍ତରିଆ ହୋଇ ପଡ଼ିରହିଛି। ବଡ଼ କଥା ହେଲା, ଏହି ଅଧାପନ୍ତରିଆ ଘର ମଧ୍ୟରୁ 1,38,319 ଆବାସ ଫିଜିବିଲିଟି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,88,263 ଅଧାପନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଦିନିକିଆ ଟାର୍ଗେଟ ମଧ୍ୟ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଲଘୁଚାପ ନେବ ଅବପାତ ରୂପ, 27ରେ ବାତ୍ୟା, ବାଂଲାଦେଶ ଆଡ଼କୁ ଯିବ, ଓଡ଼ିଶାରେ ପଡ଼ିବନି ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତ ହେବ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଉପରେ ବାତ୍ୟା ରୂପ ନେବ। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଆଡ଼କୁ ଯିବ। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହୋଇ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ। 2 ବା 3 ତାରିଖରେ ବାଂଲାଦେଶରେ ପହଞ୍ଚିବା ବେଳକୁ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଥିବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ପୂର୍ବାନୁମାନ ଦେଖାଉଛନ୍ତି। ଆଇଏମ୍ଡି ଆକଳନ ଅନୁସାରେ 27 ତାରିଖରେ ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ବାତ୍ୟା ସୃଷ୍ଟି ହେବ। 28 ତାରିଖ ଯାଏଁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ଓଡ଼ିଶାକୁ କୌଣସି ବର୍ଷା ସତର୍କତା ଦିଆଯାଇନି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବନି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନୋଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଗତକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ବୈଠକ ବସିଛି। ଏଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଓ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ କରାଯାଇଛି। ନିୟମାବଳୀ 2022ର ସିଡ୍ୟୁଲ 1ରେ ଚାରୋଟି ନୂଆ ପଦବୀକୁ ସାମିଲ କରାଯିବ। ଉଚ୍ଚ ମାଧ୍ୟମିକ ଯଥା N+2 ସ୍ତର କିମ୍ବା ସମାନ ସ୍ତର ସ୍ୱତନ୍ତ୍ର ସେବା ଓ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରାଯାଇଛି। ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସିଡ୍ୟୁଲ 1ରେ 11 ଗୋଟି ଭିନ୍ନ ପଦବୀ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଲା ଜନ୍ମ ହେବା ମାତ୍ରେ ଆଧାର କାର୍ଡ ବାଧ୍ୟତାମୂଳକ। ଦେଶରେ ଡିଜିଟାଲ ରେକର୍ଡର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ସ୍କୁଲ ଆଡମିସନ ହେଉ, ପାସପୋର୍ଟ ପାଇବା ହେଉ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବା ହେଉ, ସବୁଠି ପରିଚୟପତ୍ର ଆବଶ୍ୟକ। ତେଣୁ ଜନ୍ମ ପ୍ରମାଣପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ୟ ହେଉଛି ପିଲା ଜନ୍ମ ହେବା ମୁହୂର୍ତ୍ତରୁ ସ୍ପଷ୍ଟ ଏବଂ ସ୍ଥିର ଅପଡେଟ୍ ସୁନିଶ୍ଚିତ କରିବା। ପୂର୍ବରୁ ପିତାମାତାମାନଙ୍କୁ ଆଧାର ସହିତ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଲିଙ୍କ କରିବା ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡୁଥିଲା। ବର୍ତ୍ତମାନ ଉଭୟ ଡକୁମେଣ୍ଟକୁ ଗୋଟିଏ ପ୍ରକ୍ରିୟାରେ ଲିଙ୍କ କରାଯିବ। ଏହା ଫର୍ମ ପୂରଣ କରିବାର ଦ୍ୱନ୍ଦ୍ୱକୁ ହ୍ରାସ କରିବ ଏବଂ ଭବିଷ୍ୟତର ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ପୁନର୍ବାର ସମାନ ସୂଚନା ଦାଖଲ କରିବାର ଆବଶ୍ୟକତାକୁ ଦୂର କରିବ। ପରବର୍ତ୍ତୀ ଖବର, 10,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ, 130 କିଲୋମିଟର ବେଗରେ ଭାରତକୁ ମାଡ଼ି ଆସୁଛି ପାଉଁଶ। ଆଲର୍ଟ ଜାରି, ବିମାନ ଉଡ଼ାଣ ବାତିଲ। 10,000 ବର୍ଷ ପରେ ଉଦ୍ଗୀରଣ ହୋଇଥିବା ଇଥୋପିଆ ଜ୍ୱାଳାମୁଖୀ ହାଇଲେ ଗୁବିରୁ ପାଉଁଶ ଦିଲ୍ଲୀରେ ପହଞ୍ଚିଛି। ଗତକାଲି ରାତିରେ ଜ୍ୱାଳାମୁଖୀ ପାଉଁଶ ପଶ୍ଚିମ ଭାରତରୁ ଉତ୍ତର ଭାରତକୁ ଯାତ୍ରା କରି ଗୁଜରାଟରେ ପ୍ରବେଶ କରିଥିଲା। ସେଠାରୁ ପାଉଁଶଗୁଡ଼ିକ ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ର ଆଡ଼କୁ ଯାତ୍ରା କରିବ। ହିମାଚଳ ପ୍ରଦେଶ ସମେତ ତିନୋଟି ପାହାଡ଼ିଆ ରାଜ୍ୟକୁ ମଧ୍ୟ ପାଉଁଶ ଘୋଡ଼ାଇ ଦେଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏକ ପରାମର୍ଶ ଜାରି କରିଛି। ଡିଜିସିଏ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି ଯେ ପାଉଁଶ ଦିଲ୍ଲୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ଏବଂ ପାଣିପାଗ ପରିସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ସମସ୍ତ ବିମାନ କମ୍ପାନୀ ସତର୍କ ରହିବା ଉଚିତ। ପରବର୍ତ୍ତୀ ଖବର, 7239 ଜଣଙ୍କୁ ନିଯୁକ୍ତି ପତ୍ର।
ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଦୁର୍ନୀତି ନ କରିବାକୁ ଚେତାଇଲେ। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମନୋନୀତ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11ଟି ବିଭାଗରେ 7239 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣ, ଜଙ୍ଗଲ ଓ ପରିବେଶ ବିଭାଗରେ 1750 ଜଣଙ୍କୁ ନିଯୁକ୍ତି, ସୂଚନା ଓ ଲୋକସମ୍ପର୍କ 39 ଜଣ, ଉଚ୍ଚଶିକ୍ଷାରେ 74 ଜଣ, ଜଳସମ୍ପଦ 36 ଜଣ ନିଯୁକ୍ତି ମିଳିଛି। ସେହିଭଳି ଶ୍ରମ ବିଭାଗରେ 15, ଇସ୍ପାତ ଓ ଖଣିରେ 14, ବାଣିଜ୍ୟ ଓ ପରିବହନ 14 ଜଣଙ୍କୁ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ମତ୍ସ୍ୟ ସମ୍ପଦରେ 27 ଓ ଯୋଜନା ଓ ସଂଯୋଜନ ବିଭାଗରେ 8 ଜଣ ନିଯୁକ୍ତି ପାଇଛନ୍ତି। ଦୁର୍ନୀତି ବିଷ, ତାଠୁ ଦୂରରେ ରୁହ। ଦୁର୍ନୀତି ନିଜ ପାଇଁ ଓ ସରକାର ପାଇଁ ବିପଦଜନକ। ଦୁର୍ନୀତିଗ୍ରସ୍ତ ହେଲେ ଭିଜିଲାନ୍ସ ଧରିବ। କିଛିଦିନ ତଳେ ଚାକିରି ପାଇ ଓଏସ୍ ର୍ୟାଙ୍କରେ ଏକ ନମ୍ବର ହୋଇଥିବା ଓଏସ୍ ଅଧିକାରୀ ଲାଞ୍ଚ ନେଇ ଏବେ ଜେଲରେ ଅଛନ୍ତି। ଏହା ଦୁଃଖଦାୟକ ଘଟଣା। ତେଣୁ ସତର୍କ ରହିବାକୁ କଳିଙ୍ଗ ଷ୍ଟାଡିୟମ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ଆପଣଙ୍କ ନାମରେ ନିଆଯାଇଥିବା ସିମ୍ର ଅପବ୍ୟବହାର ହେଲେ ଦାୟୀ ରହିବେ ଆପଣ, ସୂଚନା ଜାରି କଲା ଟେଲିକମ୍ ବିଭାଗ। ଯଦି ଜଣେ ମୋବାଇଲ ଗ୍ରାହକଙ୍କ ନାମରେ ନିଆଯାଇଥିବା ସିମ୍ କାର୍ଡକୁ ସାଇବର ଠକେଇ କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିବାର ଦେଖାଯାଏ, ତେବେ ମୋବାଇଲ ଗ୍ରାହକ ସେଥିପାଇଁ ଦାୟୀ ଏବଂ ଦଣ୍ଡନୀୟ ହୋଇପାରନ୍ତି। ଦୂରସଞ୍ଚାର ବିଭାଗ ପକ୍ଷରୁ ସୋମବାର ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ବିଭାଗ କହିଛି ଯେ ଯଦି ଆପଣଙ୍କ ନାମରେ ନିଆଯାଇଥିବା ସିମ୍ କାର୍ଡର ପରବର୍ତ୍ତୀ ସମୟରେ ଅପବ୍ୟବହାର ହୁଏ, ତେବେ ମୂଳ ବ୍ୟବହାରକାରୀଙ୍କୁ ମଧ୍ୟ ଅପରାଧୀ ଭାବରେ ଦାୟୀ କରାଯାଇପାରେ ଏବଂ ଏହାର ଗୁରୁତର ଆଇନଗତ ପରିଣାମ ହୋଇପାରେ। ଟେଲିକମ୍ୟୁନିକେସନ ଅଧିନିୟମ 2023 ଅନୁଯାୟୀ ଆଇଏମ୍ଇଆଇ ସମେତ ଟେଲିକମ୍ୟୁନିକେସନ ଚିହ୍ନଟକାରୀରେ ହେରଫେର କଲେ କଠୋର ଦଣ୍ଡବିଧାନ ପାଇଁ ବ୍ୟବସ୍ଥା ରହିଛି। ଏହି ଆଇନର ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏହି ଅପରାଧଗୁଡ଼ିକ ସଙ୍ଗେୟ ଏବଂ ଜାମିନବିହୀନ ଅଟେ। ପରବର୍ତ୍ତୀ ଖବର, 77 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବ ଲେବର କୋଡ୍, ଏସ୍ବିଆଇର ରିସର୍ଚ୍ଚରୁ ଖୁଲାସା। ଭାରତ ସରକାରଙ୍କ ଦ୍ୱାରା ନିକଟରେ ଲାଗୁ ହୋଇଥିବା ଚାରୋଟି ନୂଆ ଶ୍ରମ ସଂହିତା ମଧ୍ୟମ ଅବଧିରେ ନିଯୁକ୍ତି ଏବଂ ଅର୍ଥନୀତିକୁ ବଡ଼ ପ୍ରୋତ୍ସାହନ ଦେବ ବୋଲି ଏସ୍ବିଆଇ ରିସର୍ଚ୍ଚ ତାର ଇକୋର୍ୟାପ୍ ରିପୋର୍ଟରେ ପ୍ରକାଶ କରିଛି। ମଙ୍ଗଳବାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ନୂଆ ଶ୍ରମ ସଂହିତା ଲାଗୁ ହେବା ଦ୍ୱାରା ଆଗାମୀ ବର୍ଷଗୁଡ଼ିକରେ ପ୍ରାୟ 77 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଏହା ବେକାରୀ ହାରକୁ ପ୍ରାୟ 1.3% ହ୍ରାସ କରିବାର ସମ୍ଭାବନା ଅଛି। ଏହି ସମୟରେ ଦେଶରେ ଉପଭୋକ୍ତା ଖର୍ଚ୍ଚରେ ପ୍ରାୟ 75,000 କୋଟି ଟଙ୍କାର ବୃଦ୍ଧି ହେବାର ଆକଳନ କରାଯାଉଛି। ଏହି କୋଡ୍ଗୁଡ଼ିକ ଶ୍ରମିକଙ୍କ କାର୍ଯ୍ୟକୁ ଆନୁଷ୍ଠାନିକ କରିବାରେ ଅତି କମ୍ରେ 15% ବୃଦ୍ଧି ଘଟାଇବ। ବର୍ତ୍ତମାନ 60.4% ଥିବା ଆନୁଷ୍ଠାନିକ ଶ୍ରମିକଙ୍କ ଅଂଶଧନ ବୃଦ୍ଧି ପାଇ 75.5 ପ୍ରତିଶତରେ ପହଞ୍ଚିବ। ଏସ୍ବିଆଇ ରିସର୍ଚ୍ଚ କହିଛି ଯେ ଅବସରକାଳୀନ ସୁବିଧା ବୃଦ୍ଧି ପାଉଥିବାରୁ କର୍ମଚାରୀଙ୍କ ମାସିକ ହାତରେ ମିଳୁଥିବା ଦରମା କମିପାରେ, କାରଣ ନୂଆ ମଜୁରୀ କୋଡ୍ ଅନୁଯାୟୀ ମୂଳ ବେତନ କଷ୍ଟ ଟୁ କମ୍ପାନୀର ଅତି କମ୍ରେ 50% ହେବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବାଘ ସଂଖ୍ୟା, ଶିମିଳିପାଳରେ ଏତିକିରେ ପହଞ୍ଚିଲା। ଚଳିତ ବର୍ଷ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଏନେଇ ପିସିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ପାଞ୍ଚଟି ବାଘ ଅଧିକ ବଢ଼ିଛନ୍ତି। ଓଡ଼ିଶାରେ ବାଘଙ୍କ ସଂଖ୍ୟାରେ ବୃଦ୍ଧି ହେବା ରାଜ୍ୟର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସର ସଫଳତାକୁ ପ୍ରତିଫଳିତ କରୁଛି। ଭାରତରେ ବାଘଙ୍କ ସଂଖ୍ୟା 2006ରୁ 2018 ମଧ୍ୟରେ 30% ବୃଦ୍ଧି ପାଇଛି। ଏହା 75% ବିଶ୍ୱ ବାଘଙ୍କୁ ଧାରଣ କରୁଥିବା ଭାରତର ସଫଳତାର ଭାଗ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 10,000 କୋଟିରୁ ଉର୍ଦ୍ଧ୍ୱ ଅତିରିକ୍ତ ବଜେଟକୁ ମୋହର। ବିଧାନସଭାରେ ନଭେମ୍ବର 27ରୁ ଆରମ୍ଭ ହେବାକୁ ଥିବା ଅତିରିକ୍ତ ବଜେଟ୍ ଅଧିବେଶନର ଅବ୍ୟବହିତ ପୂର୍ବରୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନର ତୃତୀୟ ମହଲାରେ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହେବ। ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। 28ରେ ମୁଖ୍ୟମନ୍ତ୍ରୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଏବେ 2024 ଓ 25 ବର୍ଷ ପାଇଁ ରାଜ୍ୟ ସରକାର 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିଥିଲେ। ସେଥିରେ ସରକାରୀ କାର୍ଯ୍ୟକ୍ରମ ବାବଦରେ 10,155 କୋଟି ଟଙ୍କା ରହିଥିବା ବେଳେ ପ୍ରଶାସନିକ ବ୍ୟୟ ବାବଦରେ 1685 କୋଟି ଏବଂ ଅବଶିଷ୍ଟ ଟଙ୍କା ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ଅଟକଳ ରହିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଓଟିଇଟି 2025 ଫର୍ମ ପୂରଣ ସମୟସୀମା, ଏହି ଦିନ ଯାଏଁ ମିଳିଲା ସୁଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସୋମବାର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2025 ପାଇଁ ଫର୍ମ ପୂରଣର ସମୟସୀମାକୁ ବୃଦ୍ଧି କରିଛନ୍ତି। ବିଏସ୍ଇ ଓଡ଼ିଶା ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ନଭେମ୍ବର 27, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାର୍ଥୀଙ୍କ ଅନୁରୋଧକୁ ବିଚାରକୁ ନେଇ ଓଟିଇଟି ପରୀକ୍ଷା 2025 ପାଇଁ ଫର୍ମ ପୂରଣର ଶେଷ ତାରିଖକୁ 27 11/2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 27/11/2025 ପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ। ଏଭଳି ସୂଚନା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ ନଭେମ୍ବର 25 ଥିଲା। ଆଶାୟୀମାନେ ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ଯାଇ ଫର୍ମ ପୂରଣ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ ହେଲା 500 ବର୍ଷର ଅପେକ୍ଷା, ରାମ ମନ୍ଦିରରେ ଧର୍ମ ପତାକା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଜିତ ମୁହୂର୍ତ୍ତରେ ଶୁଭ ସମୟରେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶୀର୍ଷରେ ଧର୍ମ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ସମଗ୍ର ସମ୍ମିଶ୍ରଣ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ସରସଂଘ ଚାଳକଙ୍କ ସହିତ ସମସ୍ତ ମନ୍ଦିରରେ ଦର୍ଶନ ଏବଂ ପୂଜା କରିଥିଲେ। ଅଯୋଧ୍ୟାରେ ରାମ ମନ୍ଦିରର ପତାକା ଉତ୍ତୋଳନ ସମାରୋହ ସମୟରେ ରାମପଥ, ଭକ୍ତିପଥ, ଧର୍ମପଥ ଏବଂ ଜନ୍ମଭୂମି ପଥ ସମେତ ରାସ୍ତା ଏବଂ ଗଳିରେ ରାମଧ୍ୱନି ଗୁଞ୍ଜରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନର ଆନନ୍ଦରେ ଭକ୍ତମାନେ ଉଲ୍ଲସିତ। ଭୂମି ପୂଜନ ଏବଂ ପ୍ରାଣ ପ୍ରତିଷ୍ଠା ପରେ ସମସ୍ତେ ଏବେ ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବରେ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, no DJ, no fast food, no gifts। ବାହାଘର ପାଇଁ ନୂଆ ନିୟମ, ଅବମାନନା କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ବ୍ରତଘର ହେଉ କି ବାହାଘର, ଲୋକ ମୌଜମସ୍ତି କରିବା ଅପେକ୍ଷା ଖାଇବା ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଆଉ ଏବେକା ସମୟରେ ଅଧିକାଂଶ ଲୋକଙ୍କ ପସନ୍ଦ ମେନ୍ କୋର୍ସ ଠାରୁ ଷ୍ଟାର୍ଟର ଆଇଟମ ଉପରେ ଅଧିକ ରହୁଛି। ହେଲେ ଏବେ ଏକ ନୂଆ ନିୟମ ହୋଇଛି କି ବାହାଘର ଭୋଜିରେ ଫାଷ୍ଟଫୁଡ ରହିବନି, ଅର୍ଥାତ୍ ବାହାଘର ଭୋଜିରେ ଫାଷ୍ଟଫୁଡ ସମେତ ଡିଜେ ଓ ଗିଫ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏପରିକି ଏହି ନିୟମ ନ ମାନିଲେ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନାରେ ଦଣ୍ଡବିଧାନ ମଧ୍ୟ ରହିଛି। ପ୍ରକୃତରେ ଉତ୍ତରାଖଣ୍ଡର ଚକ୍ରତା ଅଞ୍ଚଳର 20ରୁ ଅଧିକ ଗାଁ ମିଳିତ ଭାବରେ ବିବାହ ଉତ୍ସବରେ ଅନାବଶ୍ୟକ ଖର୍ଚ୍ଚ ଏବଂ ଆଡମ୍ବର ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରିଛନ୍ତି। ସାମାଜିକ ଚାପ ଏଡ଼ାଇବା ଏବଂ ବିବାହ ଖର୍ଚ୍ଚ ହ୍ରାସ କରିବା ପାଇଁ ଏହି ଗାଁର ପ୍ରତିନିଧିମାନେ ସର୍ବସମ୍ମତିକ୍ରମେ ଏହି ନିୟମଗୁଡ଼ିକ ସ୍ଥାପନ କରିଛନ୍ତି। ସେମାନେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଏହି ନିୟମଗୁଡ଼ିକ ଉଲ୍ଲଂଘନ କରୁଥିବା ପରିବାରଗୁଡ଼ିକ ଉପରେ ଗ୍ରାମ ପଞ୍ଚାୟତ 1 ଲକ୍ଷ ଟଙ୍କାର ଏକ ବଡ଼ ଜୋରିମାନା ଲଗାଇପାରିବ। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2026 କାର୍ଯ୍ୟସୂଚୀ ଜାରି କଲା ଆଇସିସି। ଏହି ଦିନ ଭାରତ ଓ ପାକିସ୍ତାନ ମୁକାବିଲା। ଟି20 ବିଶ୍ୱକପ୍ 2026ର କାର୍ଯ୍ୟସୂଚୀ ଘୋଷଣା କରିଛି ଆଇସିସି। ଫେବୃଆରୀ 7ରୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ତେବେ ଫେବୃଆରୀ 15ରେ ଭାରତ ଆଉ ପାକିସ୍ତାନ ମଧ୍ୟ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଟି20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେଉଥିବା ବେଳେ ଟିମ୍ ଇଣ୍ଡିଆ ଆମେରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏହାର ଗ୍ରୁପରୁ ଚାରୋଟି ଦଳ ସହିତ ମୁକାବିଲା କରିବ। ଆମେରିକା ଏବଂ ପାକିସ୍ତାନ ବ୍ୟତୀତ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ଏବଂ ନାମିବିଆ ସହିତ ମଧ୍ୟ ମୁକାବିଲା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଲ୍ଲୀ ଏନ୍ସିଆର୍ରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛି। ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜଧାନୀରେ ଇଲେକ୍ଟ୍ରିକ୍ ଯାନ ଇକୋସିଷ୍ଟମର ସମ୍ପ୍ରସାରଣ ପାଇଁ ପିଏମ୍ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀରେ ଦ୍ୱିତୀୟ ସପ୍ତାହ ପାଇଁ ହାରାହାରି ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିବା ଏବଂ କେତେକ ଅଞ୍ଚଳରେ ଏହା ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରଦୂଷଣ କରୁଥିବା ଗାଡ଼ି ଏବଂ ନିର୍ଗମନ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଉପରେ ଯାଞ୍ଚକୁ ତୀବ୍ର କରାଯାଉ। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶା 2036 ଉଦ୍ଘାଟିତ। ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବାକୁ ଲକ୍ଷ୍ୟ। 10 ବର୍ଷ ଭିତରେ ବଦଳିଯିବ ଓଡ଼ିଶାର ଚିତ୍ର, ସମୃଦ୍ଧ ହେବ ଓଡ଼ିଶା। ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟମାନଙ୍କ ଭିତରେ ରହିବ ଓଡ଼ିଶା। ଉତ୍କଳ Chamber of Commerce and Industry ପକ୍ଷରୁ ଆୟୋଜିତ ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋହନ ମାଝୀ ଆଗାମୀ ଓଡ଼ିଶାର ସ୍ୱପ୍ନ ଉପରେ ଏମିତି ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ରାଜ୍ୟ ଏବେ 120 ବିଲିୟନ ଅର୍ଥନୀତିରେ ଅଛି। ସରକାର ଏବେ ସୁଦ୍ଧା 5,60,000 କୋଟିର 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 3,60,000 ନିଯୁକ୍ତି ସୃଷ୍ଟି ହେବ। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟରେ ଓଡ଼ିଶା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନାଗରିକତ୍ୱ ନିୟମ ବଦଳାଇଲା କାନାଡା। କାନାଡା ସରକାର ନାଗରିକତ୍ୱ ଆଇନରେ ଆଧୁନିକୀକରଣ କରିଛନ୍ତି। ପୁରୁଣା ନିୟମରେ ଯେଉଁମାନେ ନାଗରିକତ୍ୱରୁ ବାଦ୍ ପଡ଼ିଥିଲେ, ସେମାନେ ସଂଶୋଧିତ ନିୟମରେ ଉପକୃତ ହେବେ। ବିଲ୍ C-3କୁ ରାଜକୀୟ ମଞ୍ଜୁରୀ ମିଳିଛି। ଉକ୍ତ ଆଇନ ଅନୁଯାୟୀ ସ୍ୱାଭାବିକ ନାଗରିକମାନେ ସେମାନଙ୍କର ବିଦେଶରେ ଜନ୍ମିତ କିମ୍ବା ପୋଷ୍ୟ ସନ୍ତାନକୁ ନାଗରିକତ୍ୱ ଅଧିକାର ହସ୍ତାନ୍ତର କରିପାରିବେ। ଏହାଦ୍ୱାରା କାନାଡାରେ ଥିବା ଅନେକ ହଜାର ଭାରତୀୟ ବଂଶୋଦ୍ଭବ ପରିବାର ଉପକୃତ ହେବେ ବୋଲି କୁହାଯାଉଛି। ଗତ ବୁଧବାର ବିଲ୍ C-3 ସିନେଟର ଅନୁମୋଦନ ଲାଭ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ପାମ୍ କଲ୍ ବିରୋଧରେ ଟ୍ରାଇର ଆକ୍ସନ। 21 ଲକ୍ଷ ଜାଲ ଫୋନ୍ ନମ୍ବର ବ୍ଲକ୍, 1 ଲକ୍ଷ ସଂସ୍ଥା କଳା ତାଲିକାଭୁକ୍ତ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ସ୍ପାମ୍ ଏବଂ ଠକେଇ ପାଇଁ ଉଦ୍ଦିଷ୍ଟ ଟେଲିକମ୍ କଲ୍ଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଦିଗରେ ଗତ ବର୍ଷକରେ 21 ଲକ୍ଷ ଜାଲ ନମ୍ବର ବ୍ଲକ୍ କରାଯାଇଛି। 1 ଲକ୍ଷ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିବା ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସୋମବାର ସୂଚନା ମିଳିଛି। ଲୋକଙ୍କ ଅଭିଯୋଗ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଟେଲିକମ୍ ସେବାର ଅପବ୍ୟବହାର ରୋକିବା ଦିଗରେ ଲୋକମାନେ ଅଧିକ ସଂଖ୍ୟାରେ ଟ୍ରାଇ ଡିଏନ୍ଡି ଆପ୍ରେ ରିପୋର୍ଟ କରିବାକୁ ପରାମର୍ଶ ଦେଇଛି ନିୟାମକ। ପରବର୍ତ୍ତୀ ଖବର, ସିବିଆଇ କୋର୍ଟକୁ ସ୍ଥାନାନ୍ତରିତ ହେଲା ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। ଝାରପଡ଼ା ଜେଲ୍ ଗଲେ 12 ଅଭିଯୁକ୍ତ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରୁ ସିବିଆଇ କୋର୍ଟକୁ ସ୍ଥାନାନ୍ତର ହୋଇଛି। ମାମଲା ସ୍ଥାନାନ୍ତର ନେଇ କୋର୍ଟଙ୍କ ଅନୁମତି ମିଳିଛି। ମାମଲା ସ୍ଥାନାନ୍ତର ନେଇ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଝାରପଡ଼ା ଜେଲକୁ 12 ଅଭିଯୁକ୍ତ ସ୍ଥାନାନ୍ତରିତ ହୋଇଛନ୍ତି। ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତିଙ୍କ ସମେତ 12 ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ସେପଟେ ମଙ୍ଗଳବାର ମାମଲାର ରେକର୍ଡପତ୍ର ହସ୍ତାନ୍ତର ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଫର୍ମ ଥିଲା, ଫିଟନେସ୍ ବି ଥିଲା, ବିସିସିଆଇକୁ ରୋହିତ ଓ କୋହଲି ଏମିତି କାହିଁକି ଅଡୁଆ ଲାଗିଲା? ଯଦି 35 ବର୍ଷରେ ମିଚେଲ ଷ୍ଟାର୍କ ଟେଷ୍ଟ ଭଳି ଫର୍ମାଟରେ ବୋଲିଂ କରି ଦଳକୁ ଜିତାଉଛନ୍ତି, ତେବେ ବିସିସିଆଇକୁ ରୋହିତ ଓ କୋହଲି ଏମିତି କାହିଁକି ଅଡୁଆ ଲାଗିଲା? ଅବସର ପାଇଁ ଉଭୟ ଖେଳାଳିଙ୍କୁ ପରୋକ୍ଷରେ ଚାପ ପକାଉଥିଲା ମ୍ୟାନେଜମେଣ୍ଟ। କାରଣ ଉଭୟ ଖେଳାଳିଙ୍କ ବୟସ 35ରୁ ଅଧିକ ଥିଲା। କିନ୍ତୁ କାହିଁକି ବୋର୍ଡ ବୁଝିଲାନି ବୟସ ବଢ଼ିଥିଲେ ବି ଫର୍ମରେ କମି ନଥିଲା? ସତରେ କଣ ଭାରତୀୟ ଦଳ ପାଇଁ ରୋହିତ ଶର୍ମା ଓ ବିରାଟ କୋହଲି ବୋଝ ସାଜିଥିଲେ? ଫର୍ମ ଥିଲା, ଫିଟନେସ୍ ଥିଲା, କାହିଁକି ରାଜନୀତି କରାଯାଉଥିଲା? କାହିଁକି ଉଭୟ ଖେଳାଳିଙ୍କୁ ଟି-20 ଓ ଟେଷ୍ଟରୁ ଅବସର ନେବା ପାଇଁ ଚାପ ପକାଯାଉଥିଲା? ଏହି ପ୍ରଶ୍ନ ସେତେବେଳ ଯାଏଁ ମନରେ ଆସିବ, ଯେତେବେଳ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରୁଥିବ। କୋଚ୍ ଓ ମ୍ୟାନେଜମେଣ୍ଟର ଚାପ ଆଗରେ ନିଜ ସମ୍ମାନକୁ ଦେଖି ମୁଣ୍ଡ ନୁଆଇଲେ ଏହି ଦୁଇ ବଡ଼ କ୍ରିକେଟର। ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ସମତଳ ଅଞ୍ଚଳରେ 1,20,000, ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ଲାଭାର୍ଥୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ। ନିର୍ମାଣ ସ୍ଥଳଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ ଅଛି। ପ୍ରଥମ ତାଲିକାର ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ତାଲିକା ପ୍ରକାଶିତ ହେବ। ଯେଉଁମାନେ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁନଃ ସାମିଲ କରାଯିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର।